ଜିଲ୍ଲା ବାରିପଦା ସଦର ମହକୁମା ହେମଲତା ଦାସ ଏବଂ ତାଙ୍କ ପରିବାର ଖରା ବର୍ଷାକୁ ଖାତିର ନକରି କରୋନା ଯୋଦ୍ଧାଙ୍କ ପାଇଁ ମାସ୍କ ପ୍ରସ୍ତୁତ କରି ଉତ୍ସାହିତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହରରେ। କରୋନା ମହାମାରୀ ତାର କରାଳ ରୂପ ଦେଖାଇ ମାଡ଼ି ଚାଲିଥିବା ବେଳେ ସମଗ୍ର ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସମୟରେ ଲକଡାଉନ ଏବଂ ସଚେତନତା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ କୋଭିଡ-19କୁ ସମ୍ପୂର୍ଣ୍ଣ ରୂପରେ ଲୋପ କରିପାରିବା। ଏଭଳି ଜଟିଳ ପରିସ୍ଥିତିରେ ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରିଦେଇଥିବା ଡକ୍ଟର, ନର୍ସ, ମିଡିଆ ଏବଂ ସୋସିଆଲ ୱାର୍କର, ପୋଲିସମାନଙ୍କୁ ସମ୍ମାନିତ କରିବା ତଥା ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳର ସଞ୍ଜୀବ ଦାସଙ୍କର ଧର୍ମପତ୍ନୀ ହେମଲତା ଦାସ ଲକଡାଉନ ହେବା ପରଠାରୁ ପରିବାର ସହିତ ମାସ୍କ ତିଆରି କରି ବାରିପଦା ଅଞ୍ଚଳର ପ୍ରତ୍ୟେକ ଅଫିସ, ଗଳିକନ୍ଦିରେ ବୁଲି ବୁଲି ମାସ୍କ ଏବଂ ସାବୁନ ବାଣ୍ଟି ଚାଲିଛନ୍ତି। ମିସେସ୍ ଦାସ ସେହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ସେ ଯାହା କୁହନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଆମ ପାଇଁ ନିଜ ପରିବାର ତଥା ଜୀବନକୁ ବାଜି ଲଗାଇ କରୋନା ମୁକାବିଲା କରିବାକୁ ଆଗେଇ ଆସିଛନ୍ତି, ତାଙ୍କୁ ସମର୍ଥନ କରିବା ତଥା ଉତ୍ସାହିତ କରିବା ନିତ୍ୟାନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବାର ପରିଲକ୍ଷିତ ହେଉଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।